Good evening. ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଟିକିନିଖି ଖବର ଯାହା ମଧ୍ୟ ବଡ଼ କାମର ଅଟେ। ତେବେ ଜାଣିବା ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ଖବରଟି ରହିଛି ଜିଓ ପକ୍ଷରୁ। ଦେଶରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବାକୁ ଯାଉଛି। ରିଲାଏନ୍ସ କମ୍ପାନୀ ଏହାର ବାର୍ଷିକ ସାଧାରଣ ବୈଠକ ମୁମ୍ବାଇରେ ଚଳିତ ମାସ 29 ତାରିଖରେ କରିବାକୁ ଯାଉଛି। ଏହି ବୈଠକରେ କମ୍ପାନୀ ଅନେକ ବଡ଼ ଘୋଷଣା କରିପାରେ ବୋଲି ଆଶା କରାଯାଉଛି। ଏଥିରେ 5G ସେବା ସହିତ 5G support କରୁଥିବା ଜିଓ ଫୋନ୍ ମଧ୍ୟ ସାମିଲ ରହିଛି। ନିଜ ଦେଶର ପ୍ରଥମ ରାଉଣ୍ଡ 5G spectrum ନିଲାମର ସର୍ବବୃହତ ବିଡର ଭାବରେ ଉଭା ହୋଇଥିବା, ଯାହା ନିକଟରେ ଶେଷ ହୋଇଛି। ତେବେ ଆସନ୍ତା ଅଗଷ୍ଟ ମାସ 29 ତାରିଖରେ ରହିଛି ତାର ଏଜିଏମ୍, ଯାହାକି ଆନୁଆଲ ଜେନେରାଲ ମିଟିଂ। ତେବେ ଏହି ଉପଲକ୍ଷେ ରିଲାଏନ୍ସ ଜିଓ ସେହିଦିନ ମଧ୍ୟ ଲଞ୍ଚ କରିବାକୁ ଯାଉଛି 5G ସହିତ 5G Jio phone. ଆଉ 2 ନମ୍ବର ଖବରଟି ହେଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସତର୍କ କରାଇଲା ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସତର୍କ କରାଇଛି ପରିବହନ ବିଭାଗ। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେଉଁ ସବୁ ଯାନର ପଞ୍ଜୀକରଣ ଶେଷ ସଂଖ୍ୟା 1 କିମ୍ବା 2 ସହିତ ସମାପ୍ତ ହୋଇଥିବ, ସେମାନେ HSRP number plate ଲଗାଇବାକୁ ବାଧ୍ୟ। ଅକ୍ଟୋବର 1 ତାରିଖ ସୁଦ୍ଧା ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକ ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ ଯେଉଁ ସବୁ ଯାନର ପଞ୍ଜୀକରଣ ସଂଖ୍ୟା 1, 2, 3 ଏବଂ 4 ଥିବା ଯାନର HRCP number plate fitment ତଦାରଖ କରିବେ। ତେବେ ଅଗଷ୍ଟ 24 ତାରିଖ ସୁଦ୍ଧା ମୋଟ 7600 217 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 4,08,680 ଗାଡ଼ିରେ HRCP number plate ଲଗାଯାଇଛି। ଆଉ 3 ନମ୍ବର ଖବରଟି ହେଉଛି, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 2500 ଟଙ୍କା, ଏହି ସରକାର କଲେ ଘୋଷଣା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଖାସ୍ ସ୍କିମ୍ ରହିଛି, ଯାହା ଅନୁଯାୟୀ ସରକାର ଆର୍ଥିକ ସହାୟତା ଦେଇଥାନ୍ତି। ତେବେ ବରିଷ୍ଠ ନାଗରିକଙ୍କୁ ନେଇ ମଧ୍ୟ ଅନେକ ଘୋଷଣା କରାଯାଇଥାଏ। ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତି ମାସରେ 2000 ଟଙ୍କାରୁ 2500 ଟଙ୍କା ଦେବା ନେଇ ଘୋଷଣା କରୁଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ତରଫରୁ 60ରୁ 69 ବୟସର ବୃଦ୍ଧଙ୍କ ପାଇଁ ମାସକୁ 2000 ଏବଂ 70ରୁ ଉର୍ଦ୍ଧ୍ୱ ବୃଦ୍ଧଙ୍କ ପାଇଁ ମାସକୁ 2500 ଟଙ୍କା ପେନ୍ସନ୍ ଭାବରେ ଦିଆଯିବ। ତେବେ ଏହି ଟଙ୍କାକୁ ଦିଲ୍ଲୀ ସରକାର ପ୍ରତି 3 ମାସରେ ଖାତାକୁ ପଠାଇଥାନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଆସନ୍ତାକାଲିଠୁ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ। କିନ୍ତୁ ପୁଣି 27ରୁ ଭିଜିବ ସାରା ଓଡ଼ିଶା, ଅର୍ଥାତ୍ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ବିଭାଗ। ଏହାକୁ ନେଇ 30ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 2 ଦିନରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 27 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାରେ ଅଧିକ ବର୍ଷା ହେବ। ତେବେ 29 ତାରିଖରେ ବର୍ଷାର ପରିମାଣ କମିବ। ଭୁବନେଶ୍ୱର ମଧ୍ୟ 27 ତାରିଖରେ ମେଘାଚ୍ଛନ୍ନ ରହିବା ସହ ବର୍ଷାର ସମ୍ଭାବନା ରହିଛି। ଆଉ ନେକ୍ସଟ ଖବରଟି ହେଉଛି, କୃଷକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ମିଳିବ 1,60,000 ଟଙ୍କା। ତେବେ ଦେଶର କୋଟି କୋଟି କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅନୁଯାୟୀ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। କିନ୍ତୁ ସରକାରଙ୍କ ଏକ ଏଭଳି ସ୍କିମ୍ ରହିଛି, ଯାହାଦ୍ୱାରା ଆପଣଙ୍କୁ ପୁରା 1,60,000 ଟଙ୍କାର ଫାଇଦା ମିଳିବ। ଯଦି ଆପଣ ଜଣେ କିଷାନ ଏବଂ ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଆପଣ ମଧ୍ୟ ଏହି ଯୋଜନାର ଫାଇଦା ନେଇପାରିବେ। ତେବେ ଆପଣଙ୍କୁ କହି ରଖୁଛି କି ପିଏମ୍ କିଷାନ ବ୍ୟତୀତ ସରକାରଙ୍କ ତରଫରୁ କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ଆରମ୍ଭ କରାଯାଇଛି, ଯାହାଦ୍ୱାରା ଆପଣ କୃଷି ଲୋନ୍ ନେଇପାରିବେ। ଏହି ଲୋନ୍ ଆପଣଙ୍କ ଘରେ ବସି ନେଇପାରିବେ। ବଡ଼ କଥା ହେଉଛି, ଆପଣଙ୍କୁ ଏହା ବିନା କୌଣସି ଗ୍ୟାରେଣ୍ଟିରେ ମିଳିଥାଏ। ତେବେ ଏହି ସ୍କିମ୍ରେ ପୂର୍ବରୁ 1 ଲକ୍ଷ ଟଙ୍କା ଯାଏ ଲୋନ୍ ମିଳୁଥିଲା, କିନ୍ତୁ କୃଷକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହାର ରାଶି ବଢ଼ାଇ 1,60,000 କରିଛନ୍ତି। ତେବେ ଏଥିରେ କୃଷକଙ୍କୁ ସୁଧ ଉପରେ 2% ସବସିଡି ମଧ୍ୟ ମିଳିଥାଏ। ଯଦି ଆପଣ ଲୋନ୍ ସମୟରେ ସୁଝୁଛନ୍ତି, ତେବେ 3% ଡିସକାଉଣ୍ଟ ମଧ୍ୟ ମିଳିବ।
ତେବେ ଏହି କ୍ରେଡିଟ୍ କାର୍ଡରେ ବାର୍ଷିକ ସୁଧ 4% ରହିଛି। ଆଉ ନେକ୍ସଟ ଖବରଟି ହେଉଛି, ମାର୍ଚ୍ଚ ସୁଦ୍ଧା ଦେଶରେ 10,000 ନୂଆ ଡାକଘର ଖୋଲିବେ ସରକାର, 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ତେବେ ଡାକ ବିଭାଗ ସଚିବ ଅମନ ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ଆମକୁ କହୁଛନ୍ତି। ତେବେ ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିଛି। ତେବେ ସଚିବ ଅମନ ଶର୍ମାଙ୍କ ଅନୁସାରେ, ଲୋକଙ୍କୁ ସେମାନଙ୍କ ଘରର 5 କିଲୋମିଟର ଭିତରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ଉପଲବ୍ଧ କରାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ନୂଆ ଡାକଘର ଗୁଡ଼ିକ ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2023 ମାର୍ଚ୍ଚ ସୁଦ୍ଧା ଖୋଲାଯିବ। ଏହା ସହ ଦେଶର ମୋଟ ଡାକଘର ସଂଖ୍ୟା ପ୍ରାୟ 1,70,000 ହୋଇଯିବ। ଆଉ ନେକ୍ସଟ ଖବରଟି ହେଉଛି, ଗ୍ରାହକମାନେ ସର୍ବଦା ଟେଲିକମ୍ କମ୍ପାନୀଙ୍କର ଅଫରକୁ ଚାହିଁ ବସିଥାନ୍ତି। କମ୍ପାନୀମାନେ ମଧ୍ୟ ଗ୍ରାହକଙ୍କୁ ରୁଚିକୁ ଦୃଷ୍ଟିରେ ରଖି ନୂଆ ନୂଆ ଅଫରମାନ ମଧ୍ୟ ଲଞ୍ଚ କରିଥାନ୍ତି। ତେବେ ନିକଟରେ ଏକ ଶାନଦାର ଅଫର ଲଞ୍ଚ କରାଯାଇଛି। ଆପଣ ମାସକୁ ମାତ୍ର 30 ଟଙ୍କା ରିଚାର୍ଜ କରି ବର୍ଷ ସାରା ଆପଣ ସିମ୍କୁ ଆକ୍ଟିଭ ରଖିପାରିବେ। ତେବେ ବିଏସ୍ଏନ୍ଏଲ୍ ପକ୍ଷରୁ ଏଇଭଳି ଏକ ଖାସ୍ ଅଫର ଆସିଛି। ଆପଣ ଥରେ ମାତ୍ର 321 ଟଙ୍କା ଖର୍ଚ୍ଚ କରି 365 ଦିନ ପର୍ଯ୍ୟନ୍ତ ଆପଣଙ୍କ ସିମ୍କୁ ଆକ୍ଟିଭ ରଖିପାରିବେ। ତେବେ ଆଜିକାଲି ଅନେକ ୟୁଜର ଦୁଇଟି ଲେଖାଏଁ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଯେଉଁ ଗ୍ରାହକମାନେ କେବଳ ନିଜର ସିମ୍ କାର୍ଡ଼କୁ ଆକ୍ଟିଭ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଢ଼ିଆ ଅପସନ୍ ଅଟେ। ତେବେ ଦୁଇଟି ସିମ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଦୁଇଟି ରିଚାର୍ଜ କରିବା ମହଙ୍ଗା ସାବ୍ୟସ୍ତ ହୋଇଥାଏ। ତେବେ ଏଥିପାଇଁ ଆପଣ ବିଏସ୍ଏନ୍ଏଲ୍ର 321 ଟଙ୍କିଆ ପ୍ଲାନ୍ ନେଇପାରିବେ, ଯାହାକି 365 ଦିନ ପାଇଁ। ଆଉ ନେକ୍ସଟ ଖବରଟି ହେଉଛି, ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା, ପ୍ରତି ପରୀକ୍ଷାରେ 20 ମାର୍କ ଥିଓରି, 10 ମାର୍କ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ 100% ସିଲାବସରେ ଶିକ୍ଷା ଗ୍ରହଣ କରିବେ। ଏଥିସହ 2022-23 ଶିକ୍ଷାବର୍ଷରେ ତିନୋଟି ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ତେବେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ମାସରେ, ଏମିତିକି ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବରରେ, ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀରେ ଅନୁଷ୍ଠିତ ହେବ। ତେବେ ତିନୋଟି ଯାକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଲାଗି ସମାନ ମାର୍କରେ ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ପରୀକ୍ଷାର୍ଥୀଙ୍କୁ 40 ମିନିଟରେ 20 ମାର୍କର ଥିଓରି ପରୀକ୍ଷା ଦେବେ। ଏଥିସହ ପ୍ରତି ତ୍ରୈମାସିକ ପରୀକ୍ଷାରେ 10 ମାର୍କର ପ୍ରାକ୍ଟିକାଲ ରହିଛି। ଆଉ ନେକ୍ସଟ ଖବରଟି ହେଉଛି, ଏବେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ମଧ୍ୟ ଜରୁରୀ ଆଧାର କାର୍ଡ଼, ଅନଲାଇନରେ କରିପାରିବେ ଆବେଦନ। ଭାରତରେ ପ୍ରତ୍ୟେକଙ୍କ ପାଖେ ଏବେ ଆଧାର କାର୍ଡ଼ ଜରୁରୀ ଡକ୍ୟୁମେଣ୍ଟ ହୋଇଥିବାରୁ ଏହାକୁ ପାଖରେ ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏବେ ନାଗରିକତାର ଏକ ପ୍ରମାଣପତ୍ର। ତେବେ ଜାଣି ରଖନ୍ତୁ ଯେ ଲୋକଙ୍କ ପାଖରେ ଯେ ଆଉ ଆଧାର କାର୍ଡ଼ ରହିଛି, ତାହା ଧଳା ରଙ୍ଗର ହୋଇଥାଏ। କିନ୍ତୁ ଭାରତ ସରକାର ଆଉ ଏକ ଆଧାର କାର୍ଡ଼ ତିଆରି କରିଛନ୍ତି, ଯାହା ମଧ୍ୟ ନୀଳ ରଙ୍ଗର ହୋଇଥାଏ। ତେବେ ଭାରତୀୟ ବିଶିଷ୍ଟ ପ୍ରମାଣ ପ୍ରାଧିକରଣ ଏବେ ବାଲ ଆଧାର କାର୍ଡ଼ର ଅନଲାଇନ୍ ପଞ୍ଜୀକରଣ ଫର୍ମ 2022କୁ ସ୍ୱୀକାର କରିଛନ୍ତି। ଲୋକ ଏବେ ବାଲ ଆଧାର କାର୍ଡ଼ ପାଇଁ କମନ୍ ସର୍ଭିସ ସେଣ୍ଟର କିମ୍ବା ପାଖରେ ଥିବା ଆଧାର ସେବା କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆଉ ନେକ୍ସଟ ଖବର ହେଉଛି, ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କଲା ୟୁଜିସି। ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରାଯାଇଛି ଆଉ ଏହି ତାଲିକା ଜାରି କରିଛି ୟୁଜିସି। ଓଡ଼ିଶାରେ ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ଚାଲୁଅଛି। ତେବେ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜର ଉତ୍ତର ଓଡ଼ିଶା କୃଷି ଓ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଅଛି। ତେବେ ଦିଲ୍ଲୀର ସର୍ବାଧିକ ଆଠଟି ନକଲି ବିଶ୍ୱବିଦ୍ୟାଳୟ ଚାଲୁଥିବା ବେଳେ କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପୁଡୁଚେରୀ ଓ ଆନ୍ଧ୍ରରେ ଗୋଟିଏ ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ଚାଲିଛି। ତେବେ ପଶ୍ଚିମବଙ୍ଗରେ ଦୁଇଟି ଓ ୟୁପିରେ ଚାରୋଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଛି। ତେବେ ତାଲିକାଭୁକ୍ତ ନକଲି ବିଶ୍ୱବିଦ୍ୟାଳୟ କୌଣସି ଡିଗ୍ରୀ ପ୍ରଦାନ କରିପାରିବେ ନାହିଁ। ଛାତ୍ରଛାତ୍ରୀ ଆଡମିସନ କଲେ ୟୁଜିସି ଦାୟୀ ରହିବ ନାହିଁ। ତେବେ ୟୁଜିସି ସଚିବ ପ୍ରଫେସର ରଞ୍ଜନ ଜୈନ ଏହି ସୂଚନା ଦେଇଛନ୍ତି।